ଆତ୍ମା ସହିତ ଆତ୍ମାର ମିଳନରେ ଆତ୍ମୀୟତା ସୃଷ୍ଟି ହୋଇଥାଏ। ଆରୁହା ସରକାରୀ ଉପରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଆରୁହା ସରକାରୀ ଉପରା ବିଦ୍ୟାଳୟର ବାର୍ଷିକ ଉତ୍ସବ କମିଟିର ସଭାପତି କେଦାର ସିଂଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଉପସଭାପତି ଅନସୂୟା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ନୃସିଂହ ଚରଣ ପତି ଯୋଗଦେଇ ଆତ୍ମା ସହିତ ଆତ୍ମାର ମିଳନରେ ଆତ୍ମୀୟତା ସୃଷ୍ଟି ହୋଇଥାଏ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସରପଞ୍ଚ ତପନୀ ଭୂୟାଁ, ପଞ୍ଚାୟତ ସମିତି ସଭ୍ୟା ମଧୁମିତା ମହାନ୍ତି, ହରପ୍ରସାଦ ଏକାଡେମୀ ଅରୁହାର ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସେନାପତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଯଶବନ୍ତ ନାରାୟଣ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ଜନ୍ମଜୟ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବିଥିକା ମଞ୍ଜରୀକର ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଗୋଲକ ବିହାରୀ ମହାପାତ୍ର ବେଦପାଠ କରିଥିଲା ବେଳେ ଶିକ୍ଷୟିତ୍ରୀ ଆରତୀ ଦେ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଛାତ୍ରୀ ଲିଲି ମହାପାତ୍ର, ଶୁଭଶ୍ରୀ ବେହେରା, ଭାଗ୍ୟଶ୍ରୀ ବେହେରା, ବନ୍ଦନା ବେହେରା, ଶୁଭସ୍ମିତା ସିଂ, ଅନୁରାଗ ମହାପାତ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷକ ବିଦ୍ୟୁଭୂଷଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆରତୀ ଦେ, ସନ୍ଧ୍ୟାରାଣୀ ବେହେରା, ପୂଜା ପରିଡ଼ା, ଜ୍ୟୋତିର୍ମୟୀ ଭୂୟାଁ, ସତ୍ୟନାରାୟଣ ଜେନା ଶିକ୍ଷକ ଶିକ୍ଷୟିତ୍ରୀଗଣ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।